ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ଆପଣଙ୍କର ଗୋଲାମ? ଆଉ ସେମିତିରେ ବି ମୁଁ ଆପଣଙ୍କର କାମ କରିଦେଇଛି। ମୁଁ ଆପଣଙ୍କ ପାଇଁ ଝିଅ ଖୋଜି ଦେଇଛି, ଆଉ ସିଏ ଆପଣଙ୍କ ସହିତ କାମ କରିବ ବୋଲି ରାଜି ବି ଅଛି। ସାର୍, ଆପଣ ଏତେ ରାତି ଯାଏଁ ଏଠି କ'ଣ କରୁଥିଲେ?
ମୁଁ ଏଠିକି ଏତେ ରାତିରେ, ହଁ, ଏଇଟା ଦେଖିବା ପାଇଁ ଆସିଥିଲି କି ତମେ କାମ ଠିକ୍ଠାକ୍ କରୁଛ କି ନାହିଁ। ଠିକ୍ଠାକ୍ ଚାଲିଛି ତ? ମାନେ ସେ ଝିଅକୁ ଖୋଜିଲ କି ନାହିଁ?
ଜଣେ ସିଏ ଯିଏ ଖାଇବା ପଠେଇଛନ୍ତି, ଆଉ ଜଣେ ଇଏ ଯିଏ ଖାଇବା ବିଷୟରେ ପଚାରୁ ବି ନାହାନ୍ତି। 24 ଘଣ୍ଟା ଖାଲି କାମ କାମ କାମ। ଆଙ୍କ ଆଗରେ କିଏ ନ ଖାଇ ନ ପିଇକି ବେହୋସ ହେଇଗଲେ ବି ନା ଆଙ୍କର କିଛି ବି ଚିନ୍ତା ପଡ଼ିବନି। ଘମଣ୍ଡି କୋଉଠିକାର।
ମୁକ୍ତି,
ଆଦେଶ ଦିଅନ୍ତୁ ମହାରାଜ।
କଥା କହିବା ବନ୍ଦ କର। ଇଏ ମୁଁ କ'ଣ କହୁଥିଲି କି,
ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ଆପଣଙ୍କର ଗୋଲାମ? ଆଉ ସେମିତିରେ ବି ମୁଁ ଆପଣଙ୍କର କାମ କରିଦେଇଛି। ମୁଁ ଆପଣଙ୍କ ପାଇଁ ଝିଅ ଖୋଜି ଦେଇଛି, ଆଉ ସିଏ ଆପଣଙ୍କ ସହିତ କାମ କରିବ ବୋଲି ରାଜି ବି ଅଛି। ସାର୍, ଯଦି ଏବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୁଁ ଏବେ ଖାଇବା ଖାଇପାରିବି? Thank you.
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆପଣ ଯେମିତି କହିଥିଲେ ସେମିତି ଗରମ ଗରମ ରୁଟି ନେଇ ଆସିଛି ମୁକ୍ତି ମାଙ୍କ ପାଇଁ।
ଏ ଖାଇବା ଆଦି ସାର୍ ମୋ ପାଇଁ? ଜଣେ ସିଏ ଯିଏ ଖାଇବା ପଠେଇଛନ୍ତି, ଆଉ ଜଣେ ଇଏ ଯିଏ ଖାଇବା ବିଷୟରେ ପଚାରୁ ବି ନାହାନ୍ତି। 24 ଘଣ୍ଟା ଖାଲି କାମ କାମ କାମ। ଆଙ୍କ ଆଗରେ କିଏ ନ ଖାଇ ନ ପିଇକି ବେହୋସ ହେଇଗଲେ ବି ନା ଆଙ୍କର କିଛି ବି ଚିନ୍ତା ପଡ଼ିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।